ଖସୁଛି ଦିନର ତାପମାତ୍ରା। ଆସନ୍ତା 3 ପର୍ଯ୍ୟନ୍ତ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ଯାଏ ହ୍ରାସ ପାଇବ। ଆସନ୍ତା ଯଦି ଆମେ ଦେଖିବା 3 ପର୍ଯ୍ୟନ୍ତ, ଆସନ୍ତା 5 ଦିନ ରାଜ୍ୟରେ ମେଘୁଆ ପାଗ ସହିତ ତାପମାତ୍ରା ଖସିବ। ଆଜି ଏବଂ ଆସନ୍ତାକାଲି କାଳବୈଶାଖୀ ପ୍ରଭାବ ରହିବ। କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଆଜି 12ଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କଟକ, ଜଗତସିଂହପୁର, ନବରଙ୍ଗପୁରରେ ପବନ ସହିତ ଘଡ଼ଘଡ଼ି ବର୍ଷା ହୋଇପାରେ। କିଛି ସ୍ଥାନରେ କୁଆପଥର ମାଡ଼ ମଧ୍ୟ ଦେଖିବାକୁ ମିଳିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆସନ୍ତା 3 ଦିନ ଯାଏ ଯାହା କୁହାଯାଉଛି ବା 5 ଦିନ ମଧ୍ୟ ରହିପାରେ ମେଘୁଆ ପାଗ, କ'ଣ ଆକଳନ କହିବେ ଆପଣ?
ନମସ୍କାର। ହଁ, ଆମଠୁ ଆଜିଠୁ ମତେ ଲାଗୁଛି ପ୍ରଭାବଟା ଟିକେ ଧୀରେ ଧୀରେ ବଢିବ, କାରଣ ପଶ୍ଚିମା ଝଡ ଟିକେ ଟିକେ ସଂଗଠିତ, ଟିକେ ଭଲ ସଂଗଠିତ ହବ ଆଉ ସମ୍ପୂର୍ଣ୍ଣ ରୂପେ ଭାରତକୁ ପ୍ରବେଶ କରିଯିବ। ଆଉ ତା ପ୍ରଭାବରେ ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ମତେ ଲାଗୁଛି ସେମାନେ ବେଶୀ ରେନଫଲ ପାଇବେ। କିନ୍ତୁ ଓଭରଅଲ ଓଡ଼ିଶା ଡିଷ୍ଟ୍ରିବ୍ୟୁଟେଡ ରେନଫଲ ପାଇବ ନେକ୍ସଟ 5 ଦିନରେ। ପୁଣି ଲାଗୁଛି ଆଉ ଗୋଟେ ପଶ୍ଚିମା ଝଡ ବୋଧେ ମେ 1ରୁ 3 ଭିତରେ ପ୍ରବେଶ କରିବ। ତେଣୁ ଏଇ ସବୁ ପ୍ରଭାବରେ ମତେ ଲାଗୁଛି ମେ 4-5 ପର୍ଯ୍ୟନ୍ତ ଆମେ ଗୋଟେ କମ୍ଫର୍ଟେବଲ କଣ୍ଡିସନରେ ରହିବା। କିନ୍ତୁ ପଶ୍ଚିମ ଓଡ଼ିଶାର କିଛିଟା ଜିଲ୍ଲା ତଥାପି 40 ପାଖାପାଖି ଟେମ୍ପରେଚର ରହିପାରନ୍ତି।
ଆଜ୍ଞା, ଅର୍ଥାତ୍ ତାପମାତ୍ରା ଅଧିକ ରହିବ ନାହିଁ, ଏପଟେ ବର୍ଷା ମଧ୍ୟ କାଳବୈଶାଖୀର ପ୍ରଭାବ ମଧ୍ୟ ରହିବ, ତେଣୁ ଗୋଟେ ମଡରେଟ୍ ସିଚୁଏସନରେ ଆମେ ରହିବା।
ଆଜ୍ଞା, ମଡରେଟ୍ ଟୁ କମ୍ଫର୍ଟେବଲ ସିଚୁଏସନ ମୁଁ କହିବି ରହିବା। କାଳବୈଶାଖୀ ବର୍ଷା କଣ୍ଟିନ୍ୟୁ କରିବ ମତେ ଲାଗୁଛି, ବର୍ତ୍ତମାନ 25-26 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ତାପରେ କିଛିଟା ବ୍ରେକ୍ ରହିବ, ଯାହାଫଳରେ କି ତାପମାତ୍ରାରେ ସ୍ଲାଇଟଲି ଇନକ୍ରିଜ ହବ। ପୁଣି ଲାଗୁଛି 1ରୁ ଯୋଉ 4 ପିରିୟଡ ରହୁଛି, ସେଇଟା ଏଇ ଟାଇପର ବର୍ଷା ରହିପାରେ। ତେଣୁ ମତେ ଲାଗୁଛି ତାପମାତ୍ରା ବଢୁ ବଢୁ ମେ 4 ତାରିଖ ପରେ ହେଇଯିବ।
ଆଜ୍ଞା, ମେ 4 ତାରିଖ ପରେ ହେଇଯିବ ତାପମାତ୍ରା ବଢୁ ବଢୁ। କିନ୍ତୁ ବର୍ତ୍ତମାନ ଯେଉଁ ଧାରା ଜାରି ରହିବ ଆପଣ କହୁଛନ୍ତି, ବିଶେଷ କରିକି କେଉଁ ଅଞ୍ଚଳକୁ ବେଶୀ ବର୍ଷା ପ୍ରଭାବ ରହିବ କିମ୍ବା ଆମେ କହିପାରିବା କାଳବୈଶାଖୀର ପ୍ରଭାବ ଟିକେ ଅଧିକ ରହିବ କେଉଁ କେଉଁ ଜିଲ୍ଲାଗୁଡ଼ିକୁ?
ମତେ ଲାଗୁଛି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି, ଗଞ୍ଜାମ, କନ୍ଧମାଳ, ନୂଆପଡା, ମାଲକାନଗିରି ଏଇ ରିଜନଟା ମତେ ଲାଗୁଛି ଅଧିକା ବର୍ଷା ପାଇବ ଆଉ ବିଜୁଳି ଘଡଘଡି ବି ପାଇବ। ଆଉ ତା ସହିତ ଆଜି ଲାଗୁଛି ଟିକେ ପଶ୍ଚିମ ଓଡିଶାରେ ପବନ ବି ରହିପାରେ। କିନ୍ତୁ ମତେ ଲାଗୁଛି ଏଇ ଯୋଉ ଡିଷ୍ଟ୍ରିକ୍ଟ ମାନେ ଟିକେ ଅଧିକା ରେନଫଲ ପାଇବେ। ଉତ୍ତର ଡିଷ୍ଟ୍ରିକ୍ଟ ମାନେ ବି ବର୍ଷା ପାଇବେ, କିନ୍ତୁ ରିଲେଟିଭଲି କମ।
ପ୍ରଫେସର ପଟ୍ଟନାୟକ, ତାପମାତ୍ରା ଯେମିତି ରହିଥିଲା ଗତକାଲି କଥା ଆମେ କହିପାରିବା, ଆଜି ମଧ୍ୟ ପାଗ ସକାଳୁ ସକାଳୁ ମଧ୍ୟ ଥଣ୍ଡା ରହିଛି, ତ ସେଇଭଳି ରହିବ ନା ଆହୁରି ତାପମାତ୍ରା ବଢିବ ନା କମିବ, କ'ଣ ହେଇପାରେ?
ତାପମାତ୍ରା ମତେ ଲାଗୁଛି ଯୋଉ 4-5ଟା ଡିଷ୍ଟ୍ରିକ୍ଟ ବୌଦ୍ଧ, ସୋନପୁର, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡା ଏଇ ଯୋଉ ରିଜନଟା ରହୁଛି, କିଛି ପୋର୍ସନ ଅନୁଗୁଳ, ଏଇଟା ମତେ ଲାଗୁଛି ଜୋନଟା 40 ପାଖାପାଖିରେ ରହିବ। ନହେଲେ ଓଭରଅଲ ଓଡିଶା ମତେ ଲାଗୁଛି 26ରୁ 25 ସେଣ୍ଟିଗ୍ରେଡ ରୁ ନେଇକି 37 ସେଣ୍ଟିଗ୍ରେଡ ଭିତରେ ରହିବାର ସମ୍ଭାବନା ରହୁଛି।
ପ୍ରଫେସର ପଟ୍ଟନାୟକ, ଟ୍ୱିନ୍ ସିଟିରେ ବର୍ଷାର ପ୍ରଭାବ ରହିବ କି?
ହଁ, ଆଜି ବି ରହିପାରେ ଆଫ୍ଟରନୁନରେ, କିନ୍ତୁ ମତେ ଲାଗୁଛି ବେଶୀ ପ୍ରଭାବ, ଟିକେ ଅଧିକା ପ୍ରଭାବ 23ରୁ ଯୋଉ 25 ପିରିୟଡ ରହୁଛି ଆମର ଟ୍ୱିନ୍ ସିଟି ପାଇଁ କି ଟିକେ ଅଧିକା ରେନଫଲ ର ସମ୍ଭାବନା ରହୁଛି।
ଟିକେ ଗୋଟେ ଆକଳନ କହିବେ ପ୍ରଫେସର ପଟ୍ଟନାୟକ, କୁଆପଥର ମାଡ଼ କେଉଁ କେଉଁ ଜାଗାରେ ହୋଇପାରେ, ସେମିତି କିଛି ଆକଳନ କହିହେବ ପୂର୍ବରୁ?
କୁଆପଥର ବୃଷ୍ଟି ଏତେ ଲାଗୁନି ମତେ, କିନ୍ତୁ ମେଜର ଯୋଉ ପ୍ରୋବାବିଲିଟିରେ ମତେ ଲାଗୁଛି ରାୟଗଡା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ସେଇ ଜୋନଟା ଲାଗୁଛି ଟିକେ ଅଧିକା ବର୍ଷା ପାଇପାରେ, ତ କୁଆପଥର ସୃଷ୍ଟି ହେଇପାରେ।
ଆଜ୍ଞା, ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ମଧ୍ୟ ରହୁଛି।
ହଁ, ଥଣ୍ଡରଷ୍ଟର୍ମର ସମ୍ଭାବନା ରହୁଛି। ଗଞ୍ଜାମ, ଗଜପତି, କନ୍ଧମାଳ, କଟକ, ଖୋର୍ଦ୍ଧା, ନୟାଗଡ଼ ଆଉ କୋରାପୁଟ ଏଇ ସବୁ ଜାଗା ଥଣ୍ଡରଷ୍ଟର୍ମ ରହିବ। ମତେ ଲାଗୁଛି ମଧ୍ୟାହ୍ନ ପରଠୁ ସେ ଆକ୍ଟିଭିଟିଜ ଆରମ୍ଭ ହେଇଯିବ। ବର୍ତ୍ତମାନ କଳାହାଣ୍ଡି, ନବରଙ୍ଗପୁରରେ କିଛିଟା ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ଚାଲିଛି, ଧୀରେ ଧୀରେ ଇଏ ସ୍ପ୍ରେଡ ହେଇଯିବ, କାଲି ଅଧିକା ହବ। ଆଜି ଆଫ୍ଟରନୁନ ନେଇକି କାଲି ଯୋଉ ଆଫ୍ଟରନୁନ ରହୁଛି, ଏଇ ଯୋଉ 48 ଘଣ୍ଟା ରହୁଛି, ମତେ ଲାଗୁଛି ଆକ୍ଟିଭିଟିଜ ବେଶୀ ରହିବ।
ଥଣ୍ଡରଷ୍ଟର୍ମ ରହିବ, ଲାଇଟନିଂ ମଧ୍ୟ ରହିପାରେ, ତା ସହିତ ୱିଣ୍ଡ ସ୍ପିଡ ମଧ୍ୟ ଅଳ୍ପ ପରିମାଣରେ ରହୁଛି, ବର୍ଷା ମଧ୍ୟ ରହିବ, ତେଣୁ ତାପମାତ୍ରା କମ୍ ରହିବ ଯାହା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।